ଲେଡି ସିଙ୍ଘମଙ୍କର ଭୟଙ୍କର କାରନାମା। ବର୍ଦ୍ଦି ଅସଲି, ହେଲେ ମିଛ ଥିଲା ପୋଲିସ ଚାକିରି। ଟ୍ରକ୍ ଡ୍ରାଇଭରର ଝିଅ ଅସଲି ପୋଲିସକୁ ବୁଲାଇଲା ଭୁଆଁ। ନକଲି ମହିଳା ଅସଲି ପୋଲିସ ସାଜି 2 ବର୍ଷ ହେଲା ନେଉଥିଲା ଦରମା। ସୁନ୍ଦରୀ ନକଲି ପୋଲିସ ଉପରେ ବିଶ୍ୱାସ କରି ଧୋକା ଖାଇଲା ଅସଲି ପୋଲିସ। ସମସ୍ତେ କୁହନ୍ତି, ମିଛ ବେଶୀ ଦିନ ତିଷ୍ଠେ ନାହିଁ। ନିଶ୍ଚିତ ଭାବେ ଦିନେ ନା ଦିନେ ସତ ସାମ୍ନାକୁ ଆସେ। ସତ୍ୟ ଆସିବାରେ ବିଳମ୍ବ ହୋଇଥାଏ, କିନ୍ତୁ ତାହା ନିଶ୍ଚୟ ଆସେ। ଏଭଳି କିଛି ଘଟଣା ରାଜସ୍ଥାନରେ ଘଟିଛି। ଜଣେ ଟ୍ରକ୍ ଡ୍ରାଇଭରର ଝିଅ ପୋଲିସ ଅଧିକାରୀ ହେବାକୁ ଚାହୁଁଥିଲେ, କିନ୍ତୁ ସେ ପୋଲିସ ନିଯୁକ୍ତି ପରୀକ୍ଷାରେ ଫେଲ୍ ହୋଇଯାଇଥିଲେ। କିନ୍ତୁ ତଥାପି ତାଙ୍କର ମନ ମାନି ନଥିଲା। ପରବର୍ତ୍ତୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ବଦଳରେ ନକଲି ପୋଲିସ ସାଜି ଅସଲି ପୋଲିସକୁ ଦେଇଛନ୍ତି ଧୋକା। ଟିକେ ଭଲ ଭାବେ ଦେଖନ୍ତୁ ଏ ସୁନ୍ଦରୀକୁ। ଇଏ ରାଜସ୍ଥାନ ପୋଲିସ ଏକାଡେମୀରେ 2 ବର୍ଷ ଧରି ନକଲି ସବ୍ ଇନ୍ସପେକ୍ଟର ଭାବେ ତାଲିମ ନେଉଥିବା ମୋନା ବୁଗାଲି ଅଟନ୍ତି। ତେବେ ନକଲି ପୋଲିସକୁ ଏବେ ଅସଲି ପୋଲିସ ଗିରଫ କରିଛି। ମୋନା କେବଳ ତାଙ୍କ ୟୁନିଫର୍ମ ଦେଖାଇ ନଥିଲେ, ବରଂ ଏଡିଜି ସ୍ତରୀୟ ଅଧିକାରୀଙ୍କ ସହିତ ପରିଚିତ ମଧ୍ୟ ହୋଇଥିଲେ। ତେବେ ଆଶ୍ଚର୍ଯ୍ୟକର କଥା ହେଉଛି, ଏକାଡେମୀରେ ସେ ପ୍ରବେଶ କରି ଏତେ ସମୟ ଧରି ତାଲିମ ଜାରି ରଖିଥିଲେ କିଭଳି, ଆଉ କେହି ତାଙ୍କୁ କିଭଳି ସନ୍ଦେହ କରିପାରିନଥିଲେ? ଜୟପୁର ଶାସ୍ତ୍ରୀନଗର ପୋଲିସ ଷ୍ଟେସନର ପୋଲିସ ଦଳ ଚଢ଼ାଉ କରି ମୋନାକୁ ଗିରଫ କରିଛନ୍ତି। ସେ ସେଠାରେ ଏକ ଭଡ଼ା ଘରେ କୋଚିଂ ଛାତ୍ରୀ ଭାବେ ରହୁଥିଲେ। ପୋଲିସ ବହୁ ଦିନ ଧରି ମୋନାଙ୍କୁ ଖୋଜୁଥିଲା। ଗୁପ୍ତ ସୂଚନା ଆଧାରରେ ଏକ ଦଳ ଗଠନ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ପୋଲିସ। ତେବେ ମୋନା ପୂର୍ବରୁ ସବ୍ ଇନ୍ସପେକ୍ଟର ପରୀକ୍ଷା ଦେଇଥିଲେ, କିନ୍ତୁ ସେଥିରେ ବିଫଳ ହୋଇଥିଲେ। ଏହା ସତ୍ତ୍ୱେ ସେ ସୋସିଆଲ ମିଡିଆରେ ତାଙ୍କର ଚୟନ ବିଷୟରେ ମିଥ୍ୟା ସୂଚନା ପ୍ରସାର କରିଥିଲେ ଏବଂ ସବ୍ ଇନ୍ସପେକ୍ଟରଙ୍କ ହ୍ୱାଟ୍ସଆପ୍ ଗ୍ରୁପରେ ଯୋଗ ଦେଇଥିଲେ। 2023 ମସିହାରେ ସେ ଜଣେ ପ୍ରକୃତ ସବ୍ ଇନ୍ସପେକ୍ଟରଙ୍କୁ ଧମକ ଦେଇଥିଲେ, ଯାହାପରେ ଏହି ମାମଲାର ଅଭିଯୋଗ ପୋଲିସ ଏକାଡେମୀ ଅଧିକାରୀଙ୍କ ପାଖରେ ପହଞ୍ଚିଥିଲା। ରେକର୍ଡ ତଦନ୍ତରୁ ଜଣାପଡ଼ିଥିଲା ଯେ ମୋନା ନକଲି ଉପାୟରେ ଆରପିଏରେ ତାଲିମ ନେଉଥିଲେ। ମୋନା ନିଜକୁ ଇଣ୍ଟେଲିଜେନ୍ସ ବ୍ୟୁରୋର ଜଣେ ସବ୍ ଇନ୍ସପେକ୍ଟର ବୋଲି କହି ଅନେକ ଲୋକଙ୍କୁ ଭ୍ରମିତ କରୁଥିଲେ। ସେ ଆରପିଏରେ ବିଭିନ୍ନ ବ୍ୟାଚ୍ର ପରୀକ୍ଷାର୍ଥୀଙ୍କ ମଧ୍ୟରେ ଏହି ଦ୍ୱନ୍ଦ୍ୱର ସୁଯୋଗ ନେଇ ତାଲିମରେ ଯୋଗଦାନ ଜାରି ରଖିଥିଲେ। ପଚାରିଲେ କହୁଥିଲେ ସେ ଜଣେ ଆଇବିର ଏବଂ ଏହି ଆଧାରରେ ସେ ତାଙ୍କର ପରିଚୟ ଲୁଚାଇ ରଖିଥିଲେ। ତେବେ ତାଙ୍କ ତାଲିମ ସମୟରେ ମୋନା ଅନେକ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ସମ୍ପର୍କ ସ୍ଥାପନା କରିଥିଲେ। ସେ ଏଡିଜି ରାଙ୍କ ଅଧିକାରୀଙ୍କ ସହିତ ଟେନିସ୍ ମଧ୍ୟ ଖେଳୁଥିଲେ। ପୂର୍ବତନ ଡିଜିପିଙ୍କ ଝିଅ ବାହାଘରରେ ମଧ୍ୟ ସାମିଲ ହୋଇଥିଲେ। ଏହିସବୁ କାର୍ଯ୍ୟକ୍ରମର ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାପରେ ତାଙ୍କୁ ଏବେ ପୋଲିସ ଗିରଫ କରିଛି। ଏ ଠକେଇରେ ଆଉ କିଏ ସମ୍ପୃକ୍ତ ଅଛନ୍ତି କି ନାହିଁ, ତାହା ମଧ୍ୟ ଏବେ ପୋଲିସ ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।